ରାଜକନିକା, ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା। ନଦୀର ଉପରମୁଣ୍ଡରେ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି।
ଲୋକ ପଳେଇଲେ।
ଫଳରେ ଆଳି ବ୍ଲକର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ସେ ଲୋକ ଅଛନ୍ତି, ବାଇକରେ ଆସିବେ ମାଟି
ମୁଖ୍ୟ ରାସ୍ତାରେ 4 ଫୁଟ ଉପରେ ଚାଲିଛି ପାଣି। ଅତି ଜରୁରୀ ସ୍ଥିତିରେ ଲୋକେ ଟ୍ରାକ୍ଟର ଯୋଗେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ନିକଟବର୍ତ୍ତୀ 10ଟି ପଞ୍ଚାୟତର ଲୋକେ ଆଳି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ବ୍ୟାଙ୍କ ପାଇଁ ମାନପୁର ଯିବାକୁ ପଡ଼େ। କାଣୀ ନଦୀରେ ବନ୍ୟା ପାଣି ବଢ଼ିବା ପରେ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି। ଏପରି ସ୍ଥିତିରେ ଯିବା ଆସିବା କରିବା ପାଇଁ ପ୍ରଶାସନ ଏକ ଡଙ୍ଗା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।